ମମିତା ମେହେର ହତ୍ୟାକାଣ୍ଡରେ ନ୍ୟାୟ ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ବିଜେପିର ଅଭିନବ ପ୍ରୟାସ। ନବୀନ ନିବାସ ଉଦ୍ଦେଶ୍ୟରେ ବାଲେଶ୍ୱରରୁ ପଠାଗଲା ଏକାଧିକ ଚିଠି। କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ତାଙ୍କ ପରିବାରଙ୍କୁ ନ୍ୟାୟ ଦେବାକୁ ଏବଂ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ବିଜେପି ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମଗ୍ର ରାଜ୍ୟରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପ୍ରଦାନ କରାଯାଉଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ କାର୍ଯ୍ୟକ୍ରମ ଲକ୍ଷ୍ୟ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ କର୍ମୀଙ୍କ ସମେତ ବିଜେପି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ସଂଖ୍ୟାଲଘୁ ମୋର୍ଚ୍ଚା ପ୍ରଭୃତି ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲା ମୁଖ୍ୟ ଡାକଘରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଠିକଣାରେ ଚିଠି ପଠାଇଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଚିତ୍ତରଞ୍ଜନ ପଣ୍ଡା, ପରଶୁରାମ ପରିଡ଼ା, ମନୀଷା ଚିନ୍ମୟୀ ବେହେରା, ସୁଷମା ବିଶ୍ୱାଳ, ସସ୍ମିତା ପଣ୍ଡା, ସୁକାନ୍ତି ଦେବଗୋସ୍ୱାମୀ, ପିଙ୍କି ପ୍ରଧାନ, ସଂଯୁକ୍ତା ମହାପାତ୍ର, ରେଣୁ ବିଶ୍ୱାଳ ପ୍ରମୁଖ ଏଥିରେ ଉପସ୍ଥିତ ରହି ଡାକବାକ୍ସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପକାଇଥିଲେ। ମମିତା ମେହେର ହତ୍ୟା ମାମଲାରେ ତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ବାରମ୍ବାର ଆନ୍ଦୋଳନ କରିବା ପରେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରିଥିବା ବିଜେପି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ରାଜ୍ୟରେ ନାରୀ ସୁରକ୍ଷା ନେଇ ଡିଣ୍ଡିମ ପିଟୁଥିବା ତଥା ସର୍ବଦା କାଚ ଘରେ ରହୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସେମାନେ କହିଥିଲେ।
ଗଣମାଧ୍ୟମ ସାମ୍ନାରେ ଏଇଟା ପ୍ରଥମ ଥର ନାହିଁ। ଦୀର୍ଘ ଦୀର୍ଘ ଦିନ ଧରିକି ଯୋଉ ମମିତା ମେହେରର ଇସ୍ୟୁକୁ ନେଇକି ଆମେ ଆପଣମାନଙ୍କ ସାମ୍ନାରେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ସରକାରଙ୍କର ଯୋଉ ଉଦାସୀନ ମନୋଭାବ ରହିଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଅଛି। ତେଣୁ ଆମେ ଗଭର୍ଣ୍ଣରଙ୍କୁ ୟା ପୂର୍ବରୁ ମେମୋରାଣ୍ଡମ ମାଧ୍ୟମରେ ଅବଗତ କରାଇଥିଲୁ ଯେ ଆମକୁ ଓଡ଼ିଶାର ହକ୍ ପାଇଁ ଯୋଉ ନ୍ୟାଯ୍ୟ ଦାବି ରହିଛି, ସରକାରର ଯୋଉ ମୁଖିଆ ଅଛନ୍ତି, ରାଜ୍ୟର ମୁଖ୍ୟ ହିସାବରେ ସେ ନ୍ୟାୟ ଦିଅନ୍ତୁ। ଏଥିରେ ତାଙ୍କର ଚୁପ୍ ରହିବାର ବିଲକୁଲ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସେ ଓପନ କରନ୍ତୁ, ଜନତାଙ୍କ ପାଖରେ ଉତ୍ତର ରଖନ୍ତୁ। ଆଜି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଲେଟର ଦଉଛୁ। ସିଏ ଯୋଉ ଦୀର୍ଘ ଦିନର ଗୋଟେ ୱିମେନ୍ କ୍ରାଇମ କଣ୍ଟ୍ରୋଲ ସେଲ୍ର ଜଣେ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି, ତାର କୌଣସି ଧୂଆଁବାଣ, ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟାଲ ମାଧ୍ୟମରେ ଲେଟର ବକ୍ସରେ ଆମେ ତାଙ୍କୁ ଲେଟର ଡ୍ରପ୍ କରୁଛୁ। ତାଙ୍କର ଯୋଉ ଦୁମୁହାଁ ନୀତି ରହିଛି, ଯୋଉଟା କି ଏନସିଆରବିର ରିପୋର୍ଟ କହୁଛି, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଗ୍ୟାଙ୍ଗ ରେପ୍ ହଉଛନ୍ତି 4 ଏବଂ ଆବଡକ୍ସନ ହଉଛନ୍ତି 7, ଆଉ ଦୀର୍ଘ 5 ବର୍ଷ ଧରି 27,000 ଶିଶୁ ନିଖୋଜ ଅଛନ୍ତି। ୟାର ସେ ଉତ୍ତର ରଖନ୍ତୁ ସାରା ଓଡ଼ିଶାବାସୀଙ୍କ ପାଖରେ। ଆଉ ଓଡ଼ିଶାକୁ ଭାରତ ପରିକା ଗୋଟେ ଦେଶରେ ନିନ୍ଦିତ ହେବାକୁ ଦିଅନ୍ତୁନି, କାରଣ ଆମର ସ୍ୱତନ୍ତ୍ର ପରିଚୟ ରହିଛି। ସେ ଗରିମାମୟ ପରିଚୟକୁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ରହୁଛି ତାକୁ ଆଗକୁ ନେବା।
ଜିଲ୍ଲା ବିଜେପିର ବହୁ କର୍ମୀ ଏଥିରେ ଉପସ୍ଥିତ ଥିଲେ।